Hi friends, welcome to back my new blog. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ତ ସାଙ୍ଗମାନେ, ଆଜି ଦେଖନ୍ତୁ, ବର୍ତ୍ତମାନ ଟାଇମ୍ କେତେଟା ହେଲା? ସାଙ୍ଗମାନେ, ପାଖାପାଖି 4ଟା ହେଇଗଲା ଦେଖନ୍ତୁ। ତ ଆଜି ମୁଁ ପୁରା କାଷ୍ଟାରେ କରିଛି। ତ ସାଙ୍ଗମାନେ, ଶ୍ରାବଣ ମାସରେ ଭାର ନେଇକି ଯାଏ। ତ ଭାବିଲି ଆଜି ଏବେ ମୋର ଫାଷ୍ଟ, ଏଇଟା ମୁଁ କାଷ୍ଟା କରିବାର ଏଇଟା ମୋର ଫାଷ୍ଟ। ତ ସାଙ୍ଗମାନେ, ସକାଳୁ ଏବେ ଯାକେ ମୁଁ ଖାଲି ପେଟରେ ଅଛି। ତ ମାମା ଆଜି ଯାଇଥିଲା ଭାର ନେଇକି। ତ ମୁଁ ଆଉ ମା ଘରେ ଅଛୁ। ମୁଁ ଏଇଠୁ ଜଷ୍ଟ 7ଟାରେ ବାହାରିବି ବାଙ୍କୁଇ ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମା ଏଇଠି ବସିଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ତ ଏବେ ବାଙ୍କୁଇ ବାହାରିଲି। ବାଙ୍କୁଇରେ ବାବା, ମାମା, ନନ୍ଦିନୀ ଅଛନ୍ତି। ତ ମୁଁ ବର୍ତ୍ତମାନ ସବୁ ଜିନିଷପତ୍ର ପ୍ୟାକିଂ କରିକି ନେଉଛି। ସେଠି ମହାଦୀପ ଉଠିଲା ପରେ ପଣା ସରିବୁ ଆମେ ସମସ୍ତେ। ତ ଦେଖନ୍ତୁ, ବାହାରିଲି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ମୋ ମାମା ବର୍ତ୍ତମାନ ବହୁତ ହାଲିଆ ହେଇଯାଇଛି। ବୈଦେଶ୍ୱରରୁ ବାଙ୍କୁଇ ତାରେଶ୍ୱର ମନ୍ଦିର ଏଠିକି ଆଣିକି ଭାର ଆଣିକି ଆସିଛି। ପାଖାପାଖି 22 କିଲୋମିଟର ହେବ। ତ ଦେଖନ୍ତୁ, ମନ୍ଦିର କେମିତି ସଜେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଉପରେ କେମିତି ସବୁ ଏବେ ଲୋକ କଭର କରି ବସିଲେଣି ଜାଗା। ଦେଖନ୍ତୁ, ମୁଁ ଏଇଠି ବସିଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଆଜି ମାମାର ମୋର ଆମେ ଆଜି ପୁରା କାଷ୍ଟାରେ ଅଛୁ। ବର୍ତ୍ତମାନ ଦୀପ ଜାଳିଛି ମୁଁ।
शिव शंभू शिव शंकर, तेरा नशा है चढ़ा बस हम पर, लेके नाम भोले का रगड़ू माल मन में।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ମୁଁ ବର୍ତ୍ତମାନ ବଦଳିକି ଶୋଇଲିଣି ଦେଖନ୍ତୁ। Good night. ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିବେ ମୋ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ। ତ ମିଶିବା ଆଉ ଗୋଟେ ମଜାଦାର ଭିଡ଼ିଓରେ। ତ ରହୁଛି, ବାଏ।